ଅଛୁ।
ଫିଲ୍ମର ଯେଉଁ ଟିଜର ଷ୍ଟାର୍ଟିଂରୁ ଜଣେ ମା କହୁଛନ୍ତି ଯେ ଗୋଟେ ବାଘ ଥିଲା, ଗୋଟେ ସିଂହ ଥିଲା।
ଏବେ ଆପଣ ପଚାରିବେ ଯେ ବାଘ କିଏ, ସିଂହ କିଏ, ସେ ତ ସେ ପଚାରିବେ, ମୁଁ ଜାଣିଛି। ମୁଁ ଜାଣିନି। ସିଏ ସେଇଟା ହେଲା ଯିଏ ଯେଉଁ ମାଟି କହୁଛି ସିଏ ଜାଣିଛି, ଆଉ ଆପଣମାନେ ଜାଣିବେ ଯାଇକି ଫିଲ୍ମ ଦେଖିଲେ। ତେଣୁ ଫିଲ୍ମଟା ଦେଖିବାକୁ ଆସିବେ।
ନାଇଁ, ଆକ୍ଚୁଆଲି ଯେଉଁ ବାଘ ସିଂହ କଥା କୁହାଯାଉଛି, ସେ ବାଘ ସିଂହ କଥା କୁହାଯାଉଛି ନା ଅମ୍ଳାନ ଆଉ ବାବୁସାନଙ୍କ କଥା କୁହାଯାଉଛି?
ହଁ, ହେଇଥାଇପାରେ ଗୋଟେ ବାଘ ଆଉ ସିଂହ ଦୁଇଟା ଚରିତ୍ର ନା। ସିନେମାଟା ଯଦି ଗୋଟେ ଷ୍ଟୋରି ଟେଲିଂ ହୁଏ, ତାହେଲେ ଷ୍ଟୋରିରେ ଗପଟା ଏଇଆ କୁହାଯାଉଛି ଯେ ଆଇମା କହୁଛି ସେ ଜଙ୍ଗଲରେ ଗୋଟେ ବାଘଟେ ଗୋଟେ ସିଂହଟେ ରହୁଥିଲେ, ତ ଦୁଇଟା ଚରିତ୍ର ଥିବେ, ଗୋଟେ ଜଣେ ବାଘ ଥିବ, ସେ ଜଣେ ସିଂହ ଥିବ। ଇଏ ନେକ୍ସଟ ଦୀକ୍ଷା ନେଇଛି, ଇନଂସ୍ ପରେ ଆସିବ। ଟି ସାର୍ଟ ହଁ ଚલો।
ପ୍ରଥମେ ତ କହିବା ଆମର ଆପଣଙ୍କ ଦାଢ଼ିଙ୍କ ରାଜ ଟିକେ କହିବେ।
ଦାଢ଼ିର ରାଜ ହେଲା ଆପଣମାନଙ୍କ ପାଇଁ ଡେଡିକେସନ୍। ଆପଣମାନଙ୍କୁ ଗୋଟେ ଭଲ କ୍ୟାରେକ୍ଟର କି ଭଲ ଅଲଗା କ୍ୟାରେକ୍ଟର ଆଉ ଗୋଟେ ଭଲ ସ୍କ୍ରିପ୍ଟ, ଗୋଟେ ଭଲ ଏଣ୍ଟରଟେନମେଣ୍ଟ ଦେବା ପଛରେ ହିଁ ଏଇ ଡେଡିକେସନ୍, ଆଉ ସେଇ ଡେଡିକେସନ୍ ଯୋଗୁଁ ହିଁ ଏଇ ଦାଢ଼ି ଆଉ ଚୁଟି। ଏବେ ତ କଟା ହେଇଯାଇଛି କାହିଁକିନା ସୁଟିଂ ସରିଗଲାଣି, ତ ଆହୁରି ଥିଲା। ପାଖାପାଖି ଗୋଟେ ବର୍ଷ ମୁଁ ପୁରା ଛାଡ଼ିଛି ଦାଢ଼ି। ଆଉ ଏବେ ମୁଁ ଦାଢ଼ି କାଟିଲେ ମୋ ଝିଅ ମୋତେ ଚିହ୍ନି ପାରିବନି, କାରଣ ସିଏ ମୋତେ ଜନ୍ମରୁ ଏମିତି ଦେଖି ଆସିଛି। ତାକୁ ବର୍ଷେ ହେଲା, ମୋ ଦାଢ଼ି ଛଡ଼ାକୁ ବି ବର୍ଷେ ହେଲା। ତ ଆପଣମାନଙ୍କ ପାଇଁ ଏ ଦାଢ଼ି, ଏ ଡେଡିକେସନ୍ ସବୁ।
ଗୋଟେ ଟପ୍ କୋଶ୍ଚିନ୍ ରହିବ ଏଇଟା ଆପଣଙ୍କ ପାଇଁକା ଯେ ଦୁଇଟି ହିରୋ ଆଗରୁ ଆସୁନଥିଲେ, ଏବେ କିନ୍ତୁ ଆମେ ଦେଖୁଛୁ ପ୍ରାୟ ସବୁ ଫିଲ୍ମରେ ଦୁଇ ଦୁଇ ହିରୋ ଆସୁଛନ୍ତି। ଯେ ପର୍ଟିକୁଲାରଲି ଆପଣଙ୍କ ଫିଲ୍ମରେ ଯେତେବେଳେ କୁହାଗଲା ଯେ ଆପଣ ଅପୋଜିଟ୍ରେ ବାବୁସାନ ଥିବେ ଆଉ ଆପଣ ରହିଥିବେ, ସେତେବେଳେ ମନରେ ଆସିଲାନି କି ବାବୁସାନ ଅଛନ୍ତି, ମୁଁ ବି ଅଛି, କାହାକୁ କେଉଁ ରୋଲ୍ ମିଳିବ, କାହାର ଇମ୍ପୋର୍ଟାନ୍ସ ଅଧିକ ରହିବ?
ନାଇଁ, ମୋତେ ବାବା ଭାଇ କେସ୍ରେ ତ ଜମା ବି ସେମିତି ଲାଗିଲାନି। ଆଉ କାହିଁକି ଆସନ୍ତିନି, କ'ଣ ପାଇଁ ଆସନ୍ତିନି ବି ମୁଁ ବୁଝିପାରେନି। ଗୋଟେ ଫିଲ୍ମର ଯଦି ରିକ୍ୱାରମେଣ୍ଟ ଅଛି ଦୁଇଟା କ୍ୟାରେକ୍ଟର୍ସ, ତ ଦୁଇଟା କ୍ୟାରେକ୍ଟର୍ସ ରହିବେ ସେଠି। ଯଦି ଜଣଙ୍କ ସିନ୍ ବେଶୀ ଅଛି ଆଜ୍ ଦ ଷ୍ଟୋରି ମାନେ ନାରେଟ୍ସ, ତାହେଲେ ସେଇ ଲୋକଟାର ସିନ୍ ବେଶୀ ରହିବ। ତ ଆମେ କାହିଁକି ଏମିତି ଭାବିବା ଯେ ସିଏ ଅଛନ୍ତି ମୁଁ କରିବିନି, କି ମୁଁ ଅଛି ସିଏ କରିବେନି? ଏଗୁଡ଼ା ସବୁ ଭାବନା କେବେ ଆସିନି। ଆଉ କାହା ପ୍ରତି ଆଉ କ'ଣ ଥିବ, ବଟ୍ ବାବା ଭାଇ ପ୍ରତି ତ କେବେ ଆସି ହିଁ ପାରିବନି, କାରଣ ଆମେ ଛୁଆବେଳୁ ହିଁ ସାଙ୍ଗରେ ଅଛୁ। ତ ମୁଁ ଆଉ ଗୋଟେ ଜାଗାରେ ବି ଏଇଟା କହିଥିଲି, ତ ଯେବେ ଏମିତି ଗୋଟେ ଜିନିଷଟେ ଆସିଥିଲା ଆମ ପାଖକୁ ଅଫର୍, ତ ଗୋଟିଏ ଫୋନ୍ କଲ୍, ବାବା ଭାଇ ଗୋଟେ ଥର ଖାଲି ଫୋନ୍ କଲା, କହିଲା ଚିକି ଏମିତି ଗୋଟେ ଆସିଛି, କ'ଣ କରିବା ମିଶିକି? ମୁଁ କହିଲି ହଁ କରିବା ମିଶିକି, ସେତିକି। ଆଉ କଥାବାର୍ତ୍ତା ହିଁ କିଛି ନାହିଁ, କମ୍ପ୍ଲିକେସନ୍ ହିଁ କିଛି ନାହିଁ।
ଦଶହରା ପୂଜା ବଜାରରେ ଏବେ ଯେତିକି ଆସୁଛି ଡୁଏଲ୍ ହିରୋ।
ହଁ।
ଯେତିକି ବି ଆସୁଛି ଡୁଏଲ୍ ହିରୋ, ଯେତିକି ବି ଫିଲ୍ମ ଆସୁଛି ଦଶହରା ବଜାରରେ ସବୁ ଯାକରେ ଡୁଏଲ୍ ହିରୋ।
ନାଇଁ ତ।
ଏଇ ଗୋଟେ ସଂଯୋଗ?
ନାଇଁ ତ।
ମାନେ ଯଦି ଆମେ କହିବା ରାମ କଟକ।
ରାମରେ ଅନୁଭବ ଭାଇ ତ ଗୋଟେ ଗୀତ ପାଇଁ ଖାଲି ସ୍ପେଶାଲ ଆପିୟରାନ୍ସ ଦେଇଛନ୍ତି। ଏଇଥିରେ ପୁରା ଫିଲ୍ମଟା ଯାକ ଆମେ ଦୁଇ ଜଣ ଯାକ ଅଛୁ। ତ ଆଉ କେଉଁ ବି ଫିଲ୍ମରେ ଦୁଇ ଜଣ କ୍ୟାରେକ୍ଟର୍ସ ଆସୁନାହାନ୍ତି, ମାନେ ଆସିଲେ କିଛି ଅସୁବିଧା ନାହିଁ, ବଟ୍ then ଏଇ ଇନଫର୍ମେସନ୍ଟା ଭୁଲ ଯେ ଆଉ କେଉଁ ଫିଲ୍ମରେ ଦୁଇଟା କ୍ୟାରେକ୍ଟର୍ସ ଅଛନ୍ତି। ରାମରେ ମୁଁ ଯେତିକି ଜାଣିଛି ଅନୁଭବ ଭାଇ ଗୋଟେ ଗୀତରେ ସ୍ପେଶାଲ ଆପିୟରାନ୍ସ କରିଛନ୍ତି, ବଟ୍ then ଏଇଥିରେ ନା ବାବା ଭାଇଙ୍କର ମୋର ପୁରା ଫିଲ୍ମରେ ଦୁଇଟା କ୍ୟାରେକ୍ଟର୍ସ ଏଥିରେ ଅଛୁ।
ଫିଲ୍ମର ଯେଉଁ ଟିଜର ଷ୍ଟାର୍ଟିଂରୁ ଜଣେ ମା କହୁଛନ୍ତି ଯେ ଗୋଟେ ବାଘ ଥିଲା, ଗୋଟେ ସିଂହ ଥିଲା।
ଏବେ ଆପଣ ପଚାରିବେ ଯେ ବାଘ କିଏ ସିଂହ କିଏ, ସେ ତ ସେ ପଚାରିବେ, ମୁଁ ଜାଣିଛି। ମୁଁ ଜାଣିନି। ସିଏ ସେଇଟା ହେଲା ଯିଏ ଯେଉଁ ମାଟି କହୁଛି ସିଏ ଜାଣିଛି, ଆଉ ଆପଣମାନେ ଜାଣିବେ ଯାଇକି ଫିଲ୍ମ ଦେଖିଲେ। ତେଣୁ ଫିଲ୍ମଟା ଦେଖିବାକୁ ଆସିବେ।
ନାଇଁ, ଆକ୍ଚୁଆଲି ଯେଉଁ ବାଘ ସିଂହ କଥା କୁହାଯାଉଛି, ସେ ବାଘ ସିଂହ କଥା କୁହାଯାଉଛି ନା ଅମ୍ଳାନ ଆଉ ବାବୁସାନଙ୍କ କଥା କୁହାଯାଉଛି?
ହଁ, ହେଇଥାଇପାରେ ଗୋଟେ ବାଘ ଆଉ ସିଂହ ଦୁଇଟା ଚରିତ୍ର ନା। ସିନେମାଟା ଯଦି ଗୋଟେ ଷ୍ଟୋରି ଟେଲିଂ ହୁଏ, ତାହେଲେ ଷ୍ଟୋରିରେ ଗପଟା ଏଇଆ କୁହାଯାଉଛି ଯେ ଆଇମା କହୁଛି ସେ ଜଙ୍ଗଲରେ ଗୋଟେ ବାଘଟେ ଗୋଟେ ସିଂହଟେ ରହୁଥିଲେ, ତ ଦୁଇଟା ଚରିତ୍ର ଥିବେ, ଗୋଟେ ଜଣେ ବାଘ ଥିବ, ସେ ଜଣେ ସିଂହ ଥିବ।
ତ ଆପଣ ଦୁଇ ଜଣଙ୍କୁ ଦର୍ଶକ କେତେ ଗ୍ରହଣ କରୁଛନ୍ତି ବୋଲି ଆପଣ କମେଣ୍ଟ କେବେ ପଢ଼ିଛନ୍ତି?
ହଁ, ମାନେ କମେଣ୍ଟ ତ ନୁହେଁ, ଫିଲ୍ମ ଦେଖିଲେ ହିଁ ସେଇ ଚରିତ୍ର ଗୁଡ଼ାକୁ କେତେ ଗ୍ରହଣ କରୁଛନ୍ତି କି କେତେ ଏଣ୍ଟରଟେନ୍ଡ ହେଉଛନ୍ତି କି କେତେ ଭଲ ପାଉଛନ୍ତି ସିନେମାଟାକୁ, ସେଇଟା ହିଁ ଆମର ଆନ୍ସର, ସେଇଟା ହିଁ ଆମର ସାଟିସ୍ଫ୍ୟାକ୍ସନ୍ ରହିବ।
ତ ଏଇ ଯେଉଁ ୟା ଭିତରେ ଆମେ ଆପଣ ଦୁଇ ଜଣଙ୍କୁ କେବଳ ସିରିୟସ୍ ଭୂମିକାରେ ଦେଖିବୁ ନା ଟିକେ ଲଭ୍ ରୋମାନ୍ସ ଏଗୁଡ଼ାକ ବି ଟିକେ ରହିବ?
ହଁ, ବାବା ଭାଇଙ୍କ ମୋ ଭିତରେ ଲଭ୍ ରୋମାନ୍ସ କଥା କହୁଛନ୍ତି?
ନା।
ସେଟା ବି ଅଛି। ଆପଣ ଯଦି ତାହା ବି ଖୋଜିବେ, ଆମ ଭିତରେ ବି କେମିଷ୍ଟ୍ରି ଅଛି, ଆମ ଭିତରେ ବି ଫାଇଟ୍ ଅଛି, ଆମ ଭିତରେ ବି ଡ୍ରାମା ଅଛି।
ଆମ ଭିତରେ ବି ସବୁକିଛି ଅଛି। ପ୍ଲସ୍ ଆମର ଯେଉଁ ମାନେ ଯେଉଁ ସବୁ କ୍ୟାରେକ୍ଟର୍ସ କରିଛନ୍ତି ଆମ ଅପୋଜିଟ୍ରେ, ମୋ ଅପୋଜିଟ୍ରେ ସୁରମୟୀ କରିଛନ୍ତି, ବାବାଙ୍କ ଅପୋଜିଟ୍ରେ ଶିବାନୀ କରିଛନ୍ତି, ତ ତାଙ୍କର ବି ଗୋଟେ ଗୋଟେ ଅଲଗା ଅଲଗା ପ୍ୟାରାଲେଲ୍ ଷ୍ଟୋରିଜ୍ ଅଛି, ଆଉ ପ୍ଲସ୍ ଆମର ମିଶିକି ବି ଷ୍ଟୋରିଜ୍ ଅଛି। ତ ସବୁକିଛି ପାଇବେ ଆପଣ ଏଥିରେ।
ଆଚ୍ଛା, ବାବୁସାନ ଆଉ ଶିବାନୀ ତାଙ୍କର ଗୋଟେ ତ ଯୋଡ଼ି ହେଇଗଲା, କିନ୍ତୁ ଆପଣଙ୍କୁ ଦିଆଗଲା ସୂର୍ଯ୍ୟମୟୀ। ସୂର୍ଯ୍ୟମୟୀ କେମିତି କ'ଣ ରହିଲେ ଆପଣଙ୍କ ସହିତ? କିଛି ବେଷ୍ଟ ମୋମେଣ୍ଟ କିଛି ମନେ ଅଛି?
ମୋତେ ଭେଟ ଦିଆହେଇନି କିଛି। ସିଏ ଗୋଟେ ଚରିତ୍ରଟି ପ୍ଲେ କରୁଛନ୍ତି, ମୁଁ ଗୋଟେ ଚରିତ୍ରଟି ପ୍ଲେ କରୁଛି। ତ ସିଏ ତାଙ୍କ ଚରିତ୍ର ହିସାବରେ ଯେତେ ବଢ଼ିଆ ସେ କରିଛନ୍ତି, ମାନେ ହ୍ୟାଟ୍ସ ଅଫ୍ ଟୁ ହର୍। ମୁଁ ମାନେ ଫର୍ଷ୍ଟ ଟାଇମ୍ ତାଙ୍କ ସାଙ୍ଗରେ ମାନେ ସ୍କ୍ରିନ୍ ସେୟାର କଲି, ତ it was a very beautiful experience because she is a very good learner and awesome actress. ମାନେ ମୁଁ କହିବି ସି ସୋ କ'ଣ ମାନେ free in front of the camera and କେବେ ତାଙ୍କୁ ଦେଖିଲେ ଲାଗିବନି ଯେ she is acting. So that is the best part in her act and she is a very good actress, I will say that.
କେତେ ଦିନ ଜଙ୍ଗଲରେ ରହିଲେ?
ଜଙ୍ଗଲରେ ପାଖାପାଖି ଆମେ ନିୟରଲି 100 ଡେଜ୍ ରହିଛୁ, ପୁରା ବନବାସ କରିକି ଆସିଛୁ।
ଆଚ୍ଛା, ଆମେ ସ୍କ୍ରିନରେ ପ୍ରାୟ, ମୁଁ ଏକଥା ମନରୁ କହୁନି, କମେଣ୍ଟରେ ଆସିଥିଲା ଯେ ବାବୁସାନ ଅମ୍ଳାନ ନୁହଁ, ଆମେ ମିହିର ଦାସ ଆଉ ଉତ୍ତମ ମହାନ୍ତିକି ଦେଖିବୁ।
ଯଦି ମାନେ ସେତେ ବଡ଼ ଯଦି ମୋତେ ଇଏ ଦିଆହେଲା, ମାନେ ଅପରଚ୍ୟୁନିଟି କି ଏମିତି କିଏ ଯଦି ଭାବି ବି ପାରିଲେ, ତାହେଲେ ମୋ ପାଇଁ ସେଇଟା ବହୁତ ବଡ଼ କଥା। ବଟ୍ then ମୁଁ ତ ମୋତେ ତ ଲାଗିନି କେବେ ଯେ ମୁଁ ସେଇ ଲେଭେଲରେ କେବେ ପହଞ୍ଚି ପାରିବି। ଆଣ୍ଡ ସେତିକି ରେସ୍ପେକ୍ଟ, ତାଙ୍କ ଜାଗା ସେଇଠି ହିଁ ଅଛି। ମାନେ ତାଙ୍କ ଜାଗା ଏତେ ଲାର୍ଜର ଦେନ୍ ଲାଇଫ୍ ଯେ ଆଉ ଏତେ ଉପରେ ଯେ ସେଠିକି କେବେ ଇମାଜିନ୍ ହିଁ କରିହେବନି କି ସେଇ ଜାଗାକୁ କେବେ ମୁଁ ଯାଇପାରିବି କି ଆପଣମାନଙ୍କଠୁ ସେତେ ମାନେ ଆପଣମାନଙ୍କ ମନକୁ ଛୁଇଁ ପାରିବି। But I struggle for sure.
ମାଲ୍ୟଗିରିର shooting ବେଳେ କିଛି ଡାଇଲଗ୍ ଏମିତି କହିଲା ବେଳେ ଆପଣଙ୍କୁ ଲାଗିଛି ଯେ ଏ ଡାଇଲଗ୍ ଥରେ ମୋ ବାପା କହିଥିଲେ, ଏମିତି କିଛି ହେଇଛି?
ବହୁତ ଗୁଡ଼ିଏ ଜାଗାରେ ଆକ୍ଚୁଆଲି ମୁଁ ଯେତେବେଳେ ମାନେ ସଟ୍ଟା ସରେ, ତାପରେ ମୁଁ ଯାଇକି ମନିଟରରେ ଦେଖେ, ତ ବହୁତ ଗୁଡ଼ିଏ ଜାଗାରେ ମୋତେ ଏମିତି ଲାଗେ ଯେ ଆରେ, ଏଇଟା ତ ବାବାଙ୍କ ଭଳିଆ ହେଲା। ଏଇଟା ମୁଁ ବାବାଙ୍କ ସହିତ ବି ସେୟାର କରିଛି। ବଟ୍ then ମୋତେ ଲାଗେ, ବହୁତ ଗୁଡ଼ିଏ ଜାଗାରେ ଲାଗେ ଯେ ଆରେ, ଏଇଟା ଟିକେ ବାବାଙ୍କ ଭଳିଆ ହେଲା। ମାନେ ସେଇଟା ନ୍ୟାଚୁରାଲି ଆସିଯାଏ, ମୁଁ ଜାଣିନି, କେବେ କେବେ ଆସିଯାଏ।
ଯଦି ଗୋଟେ ଛୁଙ୍କ ଆମେ ଆପଣଙ୍କ ଡାଇଲଗ୍ର ଟିକେ ଖାଲି 10% ବି।
ଆପଣଙ୍କୁ ଛୁଙ୍କ ସହିତ ଡାଲି ତଡ଼କା ସବୁ ମିଳିବ ଆଜ୍ଞା ସିନେମା ହଲ୍ରେ। ସିନେମା ହଲ୍ ଯାଇକି ଦେଖନ୍ତୁ।
ତଥାପି ଆମ ଲୋକମାନେ ଯେଉଁମାନେ ଦେଖୁଛନ୍ତି।
ହଁ, ଆପଣମାନେ ସିନେମା ହଲ୍ ଆସୁନାହାନ୍ତି ଦେଖିବାକୁ, ଏଇଠି କାହିଁକି ସବୁ କିଛି ଇଏ କରିଦେବା? ଆପଣ ସିନେମା ହଲ୍ ଆସନ୍ତୁ, ସବୁ ମିଳିବ।
ଆଜି ଏଇ ଯୋଉ ଗୋଟେ କୁରାଢ଼ୀ ବୁଲୁଛି, ସେ କୁରାଢ଼ୀରେ ଆଘାତ ହେଇଛନ୍ତି ନା କେବଳ ସମସ୍ତଙ୍କୁ ଆଘାତ ଦେଇଛନ୍ତି?
ସେ କୁରାଢ଼ୀଟା ସମସ୍ତଙ୍କୁ ଆଘାତ ଦେଇଛି, ସମସ୍ତଙ୍କ ଜୀବନକୁ ଆଘାତ ଦେଇଛି। ସେ କୁରାଢ଼ୀ ସର୍କଲ୍ ମାନେ ସରାଉଣ୍ଡ କରିକି ହିଁ ପୁରା ଷ୍ଟୋରିଟା ଆକ୍ଚୁଆଲି ବୁଲୁଛି, ଏତିକି କହିବି।
ଓକେ, ଚାଇଲ୍ଡ ଆକ୍ଟର ଅଛନ୍ତି ନା ନାଇଁ, ଆପଣ ଷ୍ଟାର୍ଟିଂରୁ ଆପଣ ହିଁ ଆସୁଛନ୍ତି?
ନାଇଁ, ଚାଇଲ୍ଡ ଆର୍ଟିଷ୍ଟ କେହି ନାହାନ୍ତି। ଏଇଟା ଗୋଟେ ପୁରାପୁରି ଇମାଜିନାରୀ ଷ୍ଟୋରିଟା, ତ ତାର ସ୍କ୍ରିନ୍ ପ୍ଲେ ବି ବହୁତ ଡିଫରେଣ୍ଟଲି ହେଇଛି। ଆପଣମାନେ ଯାଇକି ଦେଖିଲେ ହିଁ ଜାଣିପାରିବେ ଆଣ୍ଡ ପଶିଲେ ହିଁ ସିନେମା ଭିତରେ ଜାଣିପାରିବେ। ତ ଏଇଟା ସେମିତି କିଛି ଚିରାଚରିତ, ଛୋଟ ଥିଲା ବଡ଼ ହେଇଯାଉଛି, ଦୌଡ଼ୁଛି, ସେମିତି କିଛି ନାହିଁ। ଏଇଟା ପୁରାପୁରି ଗୋଟେ different kind of screen play ହେଇଛି, ଯେଉଁଟାକି ପୁରା ଗୋଟେ ଇମାଜିନାରୀ ୱାର୍ଲଡ ଭିତରେ ଷ୍ଟ୍ରକ୍ଚର କରାହେଇଛି ପୁରା କାହାଣୀଟାକୁ।
ଓକେ, ଜଙ୍ଗଲରେ ଅନେକ ଦିନ ଅନେକ ରାତି, ତା ଭିତରେ କେତେବେଳେ ବାଘ ଭାଲୁ ଏମିତି କିଛି ବନ୍ୟଜନ୍ତୁ ଆପଣଙ୍କ ପାଖାପାଖି ସ୍ପର୍ଶ ହେଇଛନ୍ତି?
ନାଇଁ, ବାଘ ଭାଲୁ ତ ଆମେ ଦେଖିନୁ, ବଟ୍ then ଯେଉଁ ଇଏ ଜନ୍ଦା ସାପ ଆଉ ସ୍କର୍ପିଓ, ଯେଉଁ କଙ୍କଡ଼ା ବିଛା ଆଉ ଯେଉଁ ବଡ଼ ବଡ଼ ବିଛା, ଏଗୁଡ଼ା ସବୁ ବହୁତ ଥର ହେଇଛନ୍ତି। ବର୍ଷା ଯୋଗୁଁ, ଏମିତି ପୋକ ଜୋକ, ସାପ ଫାପ ଯୋଗୁଁ ଆମକୁ ସୁଟିଂ ବନ୍ଦ କରିବାକୁ ପଡ଼ିଛି। ଗୋଟେ ଥର ଗୋଟେ ସାପ ପୁରା ଯେଉଁ କ'ଣ ସେଟା, ରଣା ସାପ ପୁରା ଗୋଟେ ଆସି ଯାଇଥିଲା, ମାନେ ଆମ ସେଟ୍ ଉପରକୁ ଆସି ଯାଇଥିଲା, ସେଟ୍ ଭିତରେ ପଶି ଯାଇଥିଲା। ତାକୁ ବି ଆଭଏଡ଼ କରାହେଇକି ଆମେ ସୁଟିଂ କରାହେଇଛି। ତ ଏମିତି ସବୁ ଇଏରେ କରାହେଇଛି ଜଙ୍ଗଲ ଭିତରେ ପଶିକି।
ଟାର୍ଗେଟରୁ ମାଲ୍ୟଗିରି ନେଇକି ମାଲ୍ୟଗିରି ଯାଏଁ ଯାତ୍ରା କେମିତି? ଆଉ ଏବେ ବି ଆପଣ ଯେଉଁ ଷ୍ଟେଜରେ ଅଛନ୍ତି, ଟାର୍ଗେଟ କଥା ମନେ ପଡ଼େ ସେତେବେଳେ ଯେମିତି ଏଣ୍ଟ୍ରି ମାରିଥିଲେ ଆପଣ?
ମୁଁ ସେତେବେଳେ ଯେତିକି ହୋପଫୁଲ୍ ଥିଲି ଗୋଟେ ସିନେମାକୁ ନେଇକି, ତାଠୁ ଆହୁରି ବେଶୀ ହୋପଫୁଲ୍ ଅଛି ଏଇ ସିନେମାକୁ ନେଇକି। ଯେମିତି କହିଲି, this is a revolution for us, for the whole team of Malyagiri, so that they can give you something different and something that you can get entertained on.
Okay, ସୂର୍ଯ୍ୟମୟୀଙ୍କ ସହିତ ଆପଣଙ୍କର କିଛି ମେମୋରି?
ଆମ ସମସ୍ତ ମାନେ ସବୁ କୋ ଆର୍ଟିଷ୍ଟ ମାନଙ୍କର ସମସ୍ତଙ୍କ ସହିତ ମେମୋରିଜ୍ ଅଛି। ଆମେ ପୁରା ସମସ୍ତେ ମିଶିକି ହିଁ ରହୁଥିଲୁ। ଆଣ୍ଡ ଅଫ୍ ସେଟ୍ ଯେହେତୁ ବାବୁ ଭାଇ ଅଛନ୍ତି, ତ ଅବଭିୟସଲି ମାନେ ବୋରିଂ ଜିନିଷଟା ତ ହେବନି। ତ ମାନେ we used to play different games and ଚିଡ଼ା ଚିଡ଼ି ଚାଲୁଥାଏ ଆଣ୍ଡ ପ୍ରାଙ୍କସ୍ ଚାଲିଥାଏ। ଏତେ ଖାସ୍ କିଛି ମନ ନାହିଁ, ବଟ୍ then ଚାଲୁଥାଏ।
ଆଚ୍ଛା, ମାନେ କିଏ ଆପଣଙ୍କୁ ମନା କରିଛନ୍ତି କି ମନ ଖୋଲି ହସିବା ପାଇଁ? ଆମେ ପ୍ରାୟ ଟାଇମ୍ ଆପଣଙ୍କୁ ଦେଖୁ ଟିକେ ଗୁମସୁମ ହୁଅନ୍ତି, ଆଉ ତ ଏ ଦାଢ଼ି ବଢ଼ିଲା ପରେ
ମୁଁ ଆକ୍ଚୁଆଲି ଶପଥ ନେଇଛି ଯେ ମାଲ୍ୟଗିରି ରିଲିଜ୍ ପରେ ଆପଣମାନଙ୍କୁ ଯଦି ଭଲ ଲାଗିଲା, ତାହେଲେ ଗୋଟେ ଇଣ୍ଟରଭ୍ୟୁରେ ଖାଲି ହସିବି।
ତ ସେଇ ସବୁ ହସ ଗୁଡ଼ା ମୁଁ ଏବେଠୁ ରଖୁଛି ଜମେଇକି, ସେତେବେଳେ ହସିବି।
ଓକେ, ମାନେ ବାବୁ ଭାଇ ବେଶୀ ଡରି ଯାଉଥିଲେ ନା ଆପଣ ଡରନ୍ତି ବେଶୀ?
କେଉଁ ଜିନିଷକୁ?
ସେଇ ରାତିରେ, ରାତି ଟାଇମିଂରେ, ସୁଟିଂ ଟାଇମିଂରେ, ମାନେ ନ୍ୟାଚୁରାଲି କିଏ?
ମାନେ ଭୂତକୁ ନା ବାଘ ଭାଲୁଙ୍କୁ ନା କାହାକୁ ଡରନ୍ତି ମାନେ ବୋଲି ପଚାରୁଛନ୍ତି?
ନାଇଁ, ବନ୍ୟଜନ୍ତୁ ଯୋଉମାନେ ଆପଣ ନିଜେ ଗୋଟେ ବାଘ ସିଂହ ଥିଲେ।
ବନ୍ୟଜନ୍ତୁଙ୍କୁ ଆମେ କେହି ଡରୁନଥିଲୁ। ହଁ, ବନ୍ୟଜନ୍ତୁଙ୍କୁ ଆମେ କେବେ ଡରୁନଥିଲୁ। ଆମେ ଗାଡ଼ିରୁ ହିଁ ବାହାରୁ ନଥିଲୁ। ଯଦି ମନା ହେଲା ବନ୍ୟଜନ୍ତୁ ଅଛନ୍ତି, ସୁଟିଂ ହେବନି, ତାହେଲେ ଆମେ ଗାଡ଼ିରୁ ହିଁ କାହିଁ ବାହାରିବା?
ଆଚ୍ଛା, ଗାଡ଼ି ଉପରେ ବି ଆପଣ ଆସୁଥିଲେ ନା?
ଆମେ ଆମର ଗାଡ଼ି ଉପରେ, ହଁ, ସେ ଜିପ୍ ଉପରେ ଗୋଟେ ସଟ୍ଟେ ଅଛି, ଜିପ୍ ଉପରେ ବସିକି ଆମେ ଆସୁଥିଲୁ।
ଗଳି ପଡ଼ି ମାନେ ସେମିତି କିଛି ହେଇନି?
ନାଇଁ, ସେଠି ଆକ୍ଚୁଆଲି ଥିଲା ସବୁ ଏମିତି ଜାଗା ଗୁଡ଼ା ଥିଲା, ସେ ଟାଇଟ୍ କରି ଧରିବାକୁ ପଡ଼ୁଥିଲା। ମାନେ as per frame, as per shot, ଯେମିତି ସଟ୍ ପାଇଁ ସୁନ୍ଦର ଲାଗିବ ସେମିତି, ରିକ୍ୱାରମେଣ୍ଟ ଯେମିତି ଥିବ ସେମିତି ଟିକେ ଷ୍ଟ୍ରଗଲ୍ କରିବାକୁ ପଡ଼େ। ଦେନ୍ ହଁ, ଟାଇଟଲି ଧରିକି କଣ୍ଟ୍ରୋଲ କରିକି ଆସିବାକୁ ପଡ଼ୁଥିଲା।
ବାବୁ ସାଙ୍ଗ ସହିତ ପ୍ରାଙ୍କ କରିଛନ୍ତି ନା କରିନାହାନ୍ତି?
ନାଇଁ, ବାବା ଭାଇଙ୍କ ସହିତ ମୁଁ ପ୍ରାଙ୍କ କରିନି।
ସିଏ ଆପଣ?
ଆମେ ଆମ ଭିତରେ କେବେ ପ୍ରାଙ୍କ କରାକରି ହେଇନୁ। ଆମେ ସଦାବେଳେ ଗୋଟେ ଟିମ୍ରେ ଥାଉ ଆଉ କରାଯାଏ ଅଲଗା ଲୋକଙ୍କ ଉପରେ ପ୍ରାଙ୍କ ତ।
ଓକେ, ଦର୍ଶକଙ୍କୁ କ'ଣ କହିବେ ଏବେ?
ବାସ୍ ଏତିକି କହିବି ଯେ ବହୁତ ଭଲ ପାଇକି ପୁରା ଟିମ୍ଟା ସିନେମାଟା କରିଛୁ ଆମେ। ଏତେ କଥା ତ ଭାଇ ପଚାରି ସାରିଲେଣି। ମୁଁ ତାଙ୍କୁ ଆକ୍ଚୁଆଲି ପଚାରିଥିଲି ଯେ ଭଲ ଭଲ ପ୍ରଶ୍ନ ପଚାର, ଏତେ ପଚାରିବି ବୋଲି ମୁଁ ଆଶା କରିନଥିଲି। ବଟ୍ ଯେତିକି ପଚାରି ସାରିଲେଣି, ଆପଣଙ୍କୁ 99.9% ଇନଫର୍ମେସନ୍ ମିଳିଯାଇଛି ପୁରା ସିନେମା ପାଇଁ। ଆଉ ଖାଲି ଏତିକି କହିବି ଯେ 19thକୁ ରିଲିଜ୍ ହେଉଛି। ପ୍ଲିଜ୍ ନିଜ ନିଜ ନିୟରେଷ୍ଟ ଥିଏଟର୍ସରେ ଯାଇକି ସିନେମାଟି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ପ୍ଲିଜ୍ ଯିବେ 19th October, Malyagiri.
Okay, ଆମେ ଶେଷରେ ଖାଲି ବାପାଙ୍କ ପାଇଁ ଦୁଇ ଲାଇନ୍ ଆପଣଙ୍କ ମୁହଁରୁ ଶୁଣିବୁ। ମିହିର ସାର୍ଙ୍କ ପାଇଁ କେତେ ମିସ୍ କରନ୍ତି ଆଜି ବି ଅମ୍ଳାନ?
ହଁ, ବାବାଙ୍କୁ ତ ଅବଭିୟସଲି ମିସ୍ କରେ, ମାନେ ସବୁ କ୍ଷଣରେ ଲାଇଫ୍ର, ମାନେ ଏମିତି ନୁହେଁ କି ପ୍ରଫେସନାଲି, ପର୍ସନାଲି ବି ଲାଇଫ୍ରେ ମିସ୍ କରେ ବହୁତ ବହୁତ ଜାଗାରେ। କାହିଁକିନା ସେ ଯେଉଁ ସେତେ ରେସ୍ପନ୍ସିବିଲିଟି, ସେତେ ଇଏ ହଠାତ୍ କିନା ପଡ଼ିଗଲା ବେଳକୁ ମନେ ପଡ଼େ ଯେ ଏଠି ଥିଲେ ଟିକେ ଗାଇଡ଼େନ୍ସ ମିଳିଥାନ୍ତା, ସେଠି ଥିଲେ ଟିକେ ମୋ ଉପରେ ବୋଝ କମ୍ ହେଇଥାନ୍ତା, ଏମିତି ଲାଗେ। But then some way or the other ମାମା ବାବା ଦୁଇ ଜଣ ଯାକ ଅଛନ୍ତି and their powers are connected to me, so ସେଇଟା ବହୁତ ହେଲ୍ପ କରେ ଆଉ ମୋତେ ବାହାର କରିଦିଅନ୍ତି ଡିଫିକଲ୍ଟ ସିଚୁଏସନ୍ସରୁ ଆଣ୍ଡ ଡିଫିକଲ୍ଟ ଟାଇମ୍ସରୁ ବାହାର କରିଦିଅନ୍ତି। ତ he'll always be a father for me. And professional ତ ଯେମିତି କହିଲି, ମୋତେ ବହୁତ ଗୁଡ଼ିଏ ଜାଗାରେ ଲାଗେ ଯେ ଆରେ ଏଇଠି ବାବାଙ୍କ ଭଳିଆ ହେଇଗଲା। ତ ଅଛନ୍ତି ସେ ମୋ ଭିତରେ ଅଛନ୍ତି କେଉଁଠି।
ଅମ୍ଳାନ, ୟୁଥଙ୍କ ପାଇଁ କିଛି ଟିପ୍ସ ରହିବ ଆପଣଙ୍କ ଭଳି କିମ୍ବା ଆପଣଙ୍କଠୁ ଅଧିକ କିଛି କରିବା ପାଇଁ, ଯେଉଁମାନେ
ୟୁଥଙ୍କ ପାଇଁ ମୁଁ ଟିପ୍ସ ତ କିଛି ଦେବିନି, ବାସ୍ ଏତିକି କହିବି ଯେ ସବୁ ପ୍ରକାର ସିନେମା ଦେଖିବା କଥା। ଆଣ୍ଡ ଆମେ ଆଜ୍ ଅ ୟଙ୍ଗ ଟିମ୍ ଏ ଯେଉଁ ପ୍ରଡ଼କ୍ଟଟା ବନେଇଛୁ, ଏଇଟା ଆଇମ୍ ସିଓର ଯେ ୟୁଥକୁ ବହୁତ ଭଲ ଲାଗିବ, ବହୁତ ଆଟ୍ରାକ୍ଟ କରିବ। ତେଣୁ ଆସନ୍ତୁ ଆଉ ସିନେମାଟା ଦେଖନ୍ତୁ। Thank you.